ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜକୁ ଆଗୁଆ କବ୍ଜା କରି ବିଶ୍ୱକପ୍ ପୂର୍ବରୁ ଶକ୍ତି ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ବ୍ୟାଟିଂରେ ଦମ୍ ଦେଖାଇଛନ୍ତି ଶୁଭମନ ଗିଲ୍, ଶ୍ରେୟସ ଅୟର, ଲୋକେଶ ରାହୁଲ ଓ ସୂର୍ଯ୍ୟକୁମାର ଯାଦବ। ଅଷ୍ଟ୍ରେଲିଆ ବୋଲରଙ୍କୁ ନିର୍ଘାତ ପ୍ରହାର କରିଥିଲେ। ପରେ ବୋଲିଂରେ କମାଲ କଲେ ଅଶ୍ୱିନ, ଜଡେଜା ଓ ପ୍ରସିଦ୍ଧ କୃଷ୍ଣା। ପୁରା ଟିମ୍ ଦମ୍ ଦେଖାଇଲା। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍କୁ ଡକୱର୍ଥ ଲୁଇସ୍ ନିୟମରେ 99 ରନ୍ରେ ଜିତିବା ସହିତ ଆଗୁଆ ସିରିଜ୍ କବ୍ଜା କରିଛି ଟିମ୍ ଇଣ୍ଡିଆ। ପାଞ୍ଚ ଥର ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆକୁ ଦିନିକିଆ ସିରିଜ୍ରେ ମାତ ଦେଇ ଚଳିତ ବିଶ୍ୱକପ୍ର ବଡ଼ ଦାବେଦାର ବୋଲି ବାର୍ତ୍ତା ଦେଇଛି ଭାରତ। ପୂର୍ବରୁ ଏସିଆ କପ୍ରେ ବି ଦଳଗତ ପ୍ରଦର୍ଶନ ସହିତ ଚାମ୍ପିୟନ ହୋଇଥିଲା। ଗତକାଲି ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଭାରତ 5 ୱିକେଟ୍ ହରାଇ 399 ରନ୍ କରିଥିଲା, ଯାହା କଙ୍ଗାରୁ ବାହିନୀ ଆଗରେ ଥିଲା ସବୁଠୁ ବଡ଼ ସ୍କୋର। ଶୁଭମନ ଗିଲ୍ 104 ଓ ଶ୍ରେୟସ ଅୟର କରିଥିଲେ 105 ରନ୍। ଦୁହେଁ 200 ରନ୍ ପାର୍ଟନରସିପ୍ କରିଥିଲେ। ଏହାପରେ ଧୁଆଁଧାର ଇନିଂସ ଖେଳିଥିଲେ ଲୋକେଶ ରାହୁଲ ଏବଂ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟ ଝଡ଼ରେ କଙ୍ଗାରୁ ବୋଲର ଅଣନିଶ୍ୱାସୀ ହୋଇଯାଇଥିଲେ। କ୍ୟାମରନ୍ ଗ୍ରୀନଙ୍କ ଗୋଟିଏ ଓଭରରେ ମାରିଥିଲେ ଲଗାତାର ଚାରିଟି ଛକା। ପରେ ଅଷ୍ଟ୍ରେଲିଆର ବ୍ୟାଟିଂ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲେ ପ୍ରସିଦ୍ଧ କୃଷ୍ଣା, ଆର୍ ଅଶ୍ୱିନ ଓ ରବୀନ୍ଦ୍ର ଜଡେଜା। ଅଶ୍ୱିନ ଓ ଜଡେଜା ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ। ସବୁ ଖେଳାଳି ଜବରଦସ୍ତ ଫର୍ମରେ ଥିବାରୁ ଆଗକୁ ବିଶ୍ୱକପ୍ର ପ୍ଲେଇଂ 11ରେ କାହାକୁ ମିଳିବ ସୁଯୋଗ, ତା ଉପରେ ସମସ୍ତଙ୍କର ନଜର ରହିଛି। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସହିତ ପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଦମଦାର ଖେଳୁଛନ୍ତି ଟିମ୍ ଇଣ୍ଡିଆର ଖେଳାଳିମାନେ, ପୁରା ଟିମ୍ ଭଲ ଖେଳୁଛି, ଫର୍ମରେ ରହିଛି ଏବଂ ଏସିଆ କପ୍ ଚାମ୍ପିୟନ ହେବା ପରେ ବର୍ତ୍ତମାନ ଯେତେବେଳେ ସିରିଜକୁ, ଅଷ୍ଟ୍ରେଲିଆ ବିପକ୍ଷ ସିରିଜକୁ ଆଗୁଆ ଜିତି ନେଇଛି, ଇଏ ଆମେ କହିପାରିବା ଯେ ବଡ଼ ଦାବେଦାର ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ପାଇଁ, ଇଏ ବାର୍ତ୍ତା ଦଉଛି, ଶ୍ରୀଯୁକ୍ତ ପତି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେତେବେଳେ ଭାରତରେ ହିଁ ଖେଳ ହବ ବିଶ୍ୱକପ୍ ଏବଂ ଖାସ କରିକି ଯେତେବେଳେ ଭାରତ ମାଟିରେ ଖେଳ ହବ, ସେତେବେଳେ ତେଣୁ ଜଣା ପଡେ କି ଭାରତୀୟ ଦଳ ହିଁ ପ୍ରବଳ ଦାବେଦାର ରହିବ ଏହି ବିଶ୍ୱକପ୍ ହାତେଇବା ପାଇଁ। କିନ୍ତୁ ତାଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭାରତର ଯୋଉ କମ୍ପ୍ଲିଟ ଟିମ୍ ପରଫର୍ମାନ୍ସ ପ୍ରଥମ ଦୁଇଟି ମ୍ୟାଚରେ, ଏସିଆ କପରେ ବି ଆମେ ତାହା ଦେଖିଥିଲେ, ଫାଇନାଲରେ ଯେଭଳି ପ୍ରଦର୍ଶନ ଥିଲା, ମହମ୍ମଦ ସିରାଜଙ୍କର 5 ୱିକେଟ ଅକ୍ତିଆର କରିବା ପରେ ଭାରତ ଅନାୟାସରେ ସେଠି ବିଜୟ ହାସଲ କରିଥିଲା। ଏବଂ ତାପରେ ମଧ୍ୟ ଏଇ ସିରିଜରେ ପ୍ରଥମ ମ୍ୟାଚରେ ମହମ୍ମଦ ଶମି 5ଟି ୱିକେଟ ଅକ୍ତିଆର କରିଥିଲେ। ବ୍ୟାଟିଂରେ ଆମେ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଋତୁରାଜ ଗାୟକୱାଡ, ଯାହାଙ୍କୁ ଗୋଟିଏ ସୁଯୋଗ ଏଇ ସିରିଜ ପାଇଁ ଦିଆଯାଇଥିଲା, ଯଦି ବା ସେ ଏସିଆନ ଗେମ୍ସରେ ଯାଇକି ଭାରତୀୟ ଦଳର ନେତୃତ୍ୱ ନେବେ, କିନ୍ତୁ ସେ ସବୁ ଜିନିଷ ଦେଖିଲେ ଲାଗୁଛି କି ଗୋଟେ କମ୍ପ୍ଲିଟ ଟିମ୍ ପରଫର୍ମାନ୍ସ। ସୂର୍ଯ୍ୟକୁମାର ଯାଦବ ସ୍କୋର କଲେ ଦୁଇଟି ମ୍ୟାଚରେ, କେଏଲ ରାହୁଲ ଭଲ ଫର୍ମରେ ଲାଗୁଛନ୍ତି, ସେ ବି ଲଗାତାର ଦୁଇଟି ମ୍ୟାଚରେ ସ୍କୋର କଲେ, ଅଧିନାୟକ ହିସାବରେ ବି ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏବଂ ତା ଛଡା ଇଶାନ କିଶାନ ଯେମିତି ବ୍ୟାଟିଂ କରୁଛନ୍ତି ଏବଂ ଶ୍ରେୟସ ଅୟର କାଲି ଯେମିତି ଶତକ ଅର୍ଜନ କଲେ, ତେଣୁ ଲାଗୁଛି କି ହଁ, ଗୋଟେ ମୁଣ୍ଡବିନ୍ଧାର କାରଣ ହେଇପାରେ ଭାରତୀୟ ଦଳ ପାଇଁ, କିନ୍ତୁ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ପାଇଁ ଦଳ ଚୟନର। କିନ୍ତୁ ଏଇ ମୁଣ୍ଡବିନ୍ଧାର କାରଣ ଭଲ ବି, ଯଦି ଏକାଦଶରୁ ଅଧିକ ଖେଳାଳି, 11 ଜଣଙ୍କରୁ ଅଧିକ ଖେଳାଳି, ବାକି ଯୋଉ ଚାରି ଜଣ ଷ୍ଟାଣ୍ଡ ବାଇ ଅଛନ୍ତି, ଯଦି ସେମାନେ ବି ପରଫର୍ମ କରୁଛନ୍ତି, ଜଣା ପଡୁଛି କି ଭାରତର ବେଞ୍ଚ ଷ୍ଟ୍ରେନ୍ଥ କେତେ ଷ୍ଟ୍ରଙ୍ଗ। ଏବଂ ୱାର୍ଲଡ କପ୍ ଗୋଟିଏ ଲମ୍ବା ଟୁର୍ଣ୍ଣାମେଣ୍ଟ, ପ୍ରତି ଟିମ୍ ନଅଟି ମ୍ୟାଚ୍ ଖେଳିବ ଏବଂ ଯଦି ସେମିଫାଇନାଲ ଆଉ ଫାଇନାଲ ଯାଉଛି, ତାହେଲେ 11ଟି ମ୍ୟାଚ୍ ଖେଳିବ। ତେଣୁ ସେ 9ରୁ 11ଟି ମ୍ୟାଚ୍ ଖେଳିବା ହେଲେ ଆପଣଙ୍କୁ ଫିଟନେସ୍ ବି ସେମିତି ବରକରାର ରଖିବାକୁ ପଡିବ। ତେଣୁ ଯଦି ଅଧିକ ଖେଳାଳି ଆପଣଙ୍କର ଫିଟ୍ ଅଛନ୍ତି ଏବଂ ଅଧିକ ଖେଳାଳି ଯଦି ଫର୍ମରେ ଅଛନ୍ତି, ତାହା ଗୋଟିଏ ଦଳ ପାଇଁ ବହୁତ ବଡ ପଜିଟିଭ, ବହୁତ ବଡ।
ଶ୍ରୀଯୁକ୍ତ ପତି, ଯେମିତି ଆପଣ କହିଲେ ବେଞ୍ଚ ଷ୍ଟ୍ରେନ୍ଥ ଷ୍ଟ୍ରଙ୍ଗ ଅଛି, ତ ଇଏ ଟିମ୍ ଇଣ୍ଡିଆ ପାଇଁ ନିହାତି ଭାବରେ ଆଡଭାଣ୍ଟେଜ। କିନ୍ତୁ ଯେମିତି ବ୍ୟାଟିଂରେ ଦମ ଦେଖାଉଛନ୍ତି, ବୋଲିଂରେ କମାଲ କରୁଛନ୍ତି, ପୁରା ଟିମ୍ ଭଲ ଖେଳୁଛନ୍ତି, କମ୍ପ୍ଲିଟ ଟିମ୍ ପରଫର୍ମାନ୍ସ, ତା ଭିତରେ ପ୍ଲେଇଂ 11 ବିଶ୍ୱକପ୍ରେ କିଏ ରହିବ? କାରଣ ଇଏ ବଡ଼ ବାର୍ତ୍ତା ଯେ ବିଶ୍ୱ ବିଜୟୀ ଟିମ୍ କିଭଳି ଭାବରେ ସୁଯୋଗ କାହାକୁ ମିଳିବ, କାହାକୁ ମିଳିବନି, ଇଏ ବଡ଼ ଚିନ୍ତା।
ଦେଖନ୍ତୁ, ଟପ୍ ଥ୍ରୀ ପାଇଁ ବେଶୀ ସେମିତି ସନ୍ଦେହ ନାହିଁ। ରୋହିତ ଶର୍ମା, ଶୁଭମନ ଗିଲ୍ ଏବଂ ବିରାଟ କୋହଲି ସିଓର ଖେଳିବେ। 4 ନମ୍ବରରେ ଯଦି ଶ୍ରେୟସ ଅୟର ଭଲ ଖେଳୁଛନ୍ତି, ଖାସ କରିକି ତାଙ୍କର ଘରୋଇ ମାଟିର ଯେମିତି ରେକର୍ଡ ରହିଛି ଏବଂ ସ୍ପିନରଙ୍କ ବିରୁଦ୍ଧରେ ଯେମିତି ସେ ପ୍ରଦର୍ଶନ କରୁଛନ୍ତି, ଶ୍ରେୟସ ଅୟର ବି ତାଙ୍କ ସ୍ଥାନ ବଜାୟ ରଖିବେ ବୋଲି ଆଶା କରାଯାଉଛି। ତାପରେ ସିଲେକ୍ଟରଙ୍କୁ ଚୁଜ୍ କରିବାକୁ ପଡିବ କେଏଲ ରାହୁଲ କି ଇଶାନ କିଶନ ଏବଂ ସେମାନେ ଅଭିଜ୍ଞତା ସହିତ ଯିବେ। ତେଣୁ ଇଶାନ କିଶନଙ୍କୁ ଟିକେ ଅପେକ୍ଷା କରିବାକୁ ପଡିପାରେ, କେଏଲ ରାହୁଲଙ୍କୁ ତାଙ୍କ ପୂର୍ବରୁ ସୁଯୋଗ ମିଳିବ। ତା ଛଡା ଅଲରାଉଣ୍ଡର ଭୂମିକାରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜା। ତାପରେ ଯଦି ଆପଣ ଦେଖିବେ, ମହମ୍ମଦ ଶାମି, ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରାଙ୍କ ଭିତରୁ ଦୁଇ ଜଣ ଖେଳିବେ ଏବଂ ଜସପ୍ରୀତ ବୁମରା ଓ ମହମ୍ମଦ ଶାମି ଖେଳିବେ ବୋଲି ଲାଗୁଛି। ଯଦି ସ୍ପିନ୍ ଟ୍ରାକ୍ ରହିଲା, ତାହେଲେ ଅକ୍ଷର ପଟେଲ ଯଦି ଫିଟ୍ ରହୁଛନ୍ତି, ତାହେଲେ ଅକ୍ଷର ପଟେଲ ଖେଳିବେ, ନହେଲେ ତାଙ୍କ ଜାଗାରେ ଅଫ୍ ସ୍ପିନର ଭୂମିକାରେ ଆମେ ମେ ବି ରବିଚନ୍ଦ୍ରନ ଅଶ୍ୱିନକୁ ତାଙ୍କ ଅଭିଜ୍ଞତା ଦୃଷ୍ଟିରୁ ବିଶ୍ୱକପ୍ ଦଳରେ ଯିଏକି ସ୍ଥାନ ପାଇନାହାନ୍ତି ଏବେ, କିନ୍ତୁ ଅକ୍ଷର ପଟେଲ ଯଦି ଇଞ୍ଜର୍ଡ ରହୁଛନ୍ତି, ତାହେଲେ ତାଙ୍କ ଭାବରେ ବଦଳ ଖେଳାଳି ଭାବରେ ଅଶ୍ୱିନ ଆସିପାରିବେ। ଯଦି ସେଠି ଭାରତୀୟ ଦଳ ଡିସାଇଡ କରୁଛି କି ନାଇଁ, ଆମେ ତିନିଟି ପେସରଙ୍କ ସହିତ ଯିବାନି କି ଗୋଟେ ସ୍ପିନରଙ୍କ ସହିତ ଯିବାନି, ଗୋଟେ ଏମିତିଆ ପେସ୍ ବୋଲରଙ୍କ ସହିତ ଯିବା ଯିଏକି ବ୍ୟାଟିଂ ବି କରିପାରିବେ, ତାହେଲେ।
ତାହେଲେ ଶାର୍ଦୁଲ ଠାକୁରଙ୍କ ଚୟନ ହେଇପାରେ। କିନ୍ତୁ ଖାସ କରିକି ଯଦି ଆପଣ ଦେଖିବେ, ଶାର୍ଦୁଲ ଠାକୁର ଲଗାତାର ଦୁଇଟି ମ୍ୟାଚରେ ଟିକେ ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି। ଭାରତୀୟ ଦଳ ପାଇଁ ଯଦି ଟିକେ ନେଗେଟିଭ ପଏଣ୍ଟ କିଛି ରହିଛି ଏ ଦୁଇଟି ମ୍ୟାଚରେ, ତାହା ହେଉଛି ଶାର୍ଦୁଲ ଠାକୁରଙ୍କ ବୋଲିଂ, କାହିଁକି ନା ସେ ବହୁତ ରନ୍ ଖର୍ଚ୍ଚ କରୁଛନ୍ତି ଏବଂ ୱିକେଟ ଅକ୍ତିଆର କରିବାରେ ଯୋଉଟା ତାଙ୍କର ଅଭ୍ୟାସ ଅଛି, ସେଥିରେ ବି ସେ ଏତେ ମାତ୍ରାରେ ଠିକ କରିନାହାନ୍ତି। ତେଣୁ ଶାର୍ଦୁଲ ଠାକୁର ଯଦି ଗୋଟିଏ ଜିନିଷରେ ମହମ୍ମଦ ଶାମି ବା ମହମ୍ମଦ ସିରାଜଙ୍କଠୁ ଟିକେ ଆଗରେ ଯିବେ, ସିଏ ହଉଛି କି ସେ ଲୋୟର ଅର୍ଡରରେ ଭାରତକୁ ଟିକେ ବ୍ୟାଟିଂ ଦେଇପାରିବେ। ଯଦି ଭାରତ ସେଇ ଦୃଷ୍ଟିରୁ ଦେଖୁନି, ତାହେଲେ ଶାର୍ଦୁଲ ଠାକୁରଙ୍କ ନ ଖେଳିବା ପ୍ରାୟ ତୟ ଏବଂ
ନିହାତି ଭାବେ ଯେମିତି ଆପଣ ସହିତ ପତି କହିଲେ, କିଏ ଖେଳିବେ କିଏ ଖେଳିବେନି, ଇଏ ଚୟନ ନିହାତି ବଡ଼ ଚିନ୍ତା। କିନ୍ତୁ ବିଶ୍ୱକପ୍ ପୂର୍ବରୁ ଯେଭଳି ଭାବରେ ଦମଦାର ଖେଳ ପ୍ରଦର୍ଶନ କରୁଛନ୍ତି ଟିମ୍ ଇଣ୍ଡିଆର ଖେଳାଳିମାନେ, ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ବିଶ୍ୱକପ୍ ପାଇଁ ବଡ଼ ଦାବେଦାର ବୋଲି ବାର୍ତ୍ତା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।